Hello everyone, good evening. ଏବେ ଜଷ୍ଟ ମୁଁ ମାର୍କେଟରୁ ଆସିଲି, କାହିଁକିନା ମୁଁ କେବେଠାରୁ ହେଇଗଲାଣି ବୋଧେ 10-12 ଦିନ କି ବେଶୀ ହେଇଗଲାଣି, ତିନିଟା ଶାଢ଼ୀ ଦେଇଥିଲି ଫଲ୍ ପିକୋ ପାଇଁ। ମୁଁ ଭୁଲି ଯାଇଥିଲି। ଏଠି ତ ବହୁତ ଜଲ୍ଦି ଗୋଟେ ଦିନ ଗ୍ୟାପ୍ରେ ହିଁ ଦେଇ ଦେଉଛନ୍ତି, ବଟ୍ ମୁଁ ଭୁଲି ଯାଇଥିଲି। ଆଉ ଯେଉଁ ଶାଢ଼ୀ ଆପଣମାନଙ୍କୁ ଦେଖେଇଲି ଲାଷ୍ଟ ବ୍ଲଗ୍ରେ ଦେଖେଇଛି ତିନିଟା ଶାଢ଼ୀ, ଆଉ ତା ଦେହରେ ତ ଅରେଞ୍ଜ କଲର୍ ଯେଉଁ କଟନ୍ ଶାଢ଼ୀଟା, ତାର ହେଉଛି ବ୍ଲାଉଜ୍ ପିସ୍ ନାହିଁ। ବାକି ଯେଉଁ ଦୁଇଟା ଶାଢ଼ୀର ବ୍ଲାଉଜ୍ ପିସ୍ ଅଛି। ତ ତାକୁ ମାନେ ଆଜି ମୁଁ କହିଲି ଯାଉଛି ସେ ଦୁଇଟା ଆଣିବି, ଏକୁ ଦେଇ ଆସିବି, ପୁଣି ଆଉ କାହିଁକି ଯିବି। ଟିକେ ମାନେ ଦୂର, ମାନେ କେତେ 10 ମିନିଟ୍ ଚାଲିଗଲେ 10-15 ମିନିଟ୍ ଲାଗିବ। ତ ମୁଁ ଏକାଥରେ ଗଲି, ସେ ଶାଢ଼ୀ ଦୁଇଟା ଦେଇକି ଆସିଲି। ବାକି ତିନିଟା ଦେଇକି ଦେଲି ଫଲ୍ ପିକୋ ପାଇଁ। ଆଗକୁ ଯଦି କିଛି ହେଲା, ମୁଁ ଅକେଜନ୍ ହେଲା, କିଛି ହେଲା, ପିନ୍ଧିପାରିବି ସେଥିପାଇଁ। ବାକି ଯେଉଁ ଦୁଇଟା ଶାଢ଼ୀ ଥିଲା ସେଟା ଧରିକି ଆସିଲି। ଆସିଲା ପରେ ଏବେ ସନ୍ଧ୍ୟା କେତେ, 6ଟା 10 ହେଇଛି। ମାମାଲୁ ତାର ଏଠି ବସିକି ପଢ଼ୁଛି, କାହିଁକିନା ଟ୍ୟୁସନ୍, ସ୍କୁଲ, ତାର ଦୁନିଆ ହୋମୱାର୍କ ରହିଯାଉଛି, ତ ସେ ପଢ଼ୁଛି। ଆଉ କ'ଣ ଖାଇବୁ? ତା ମୁହଁ ପୁରା ଶୁଖି ଯାଉଛି। ତା 2 ଦିନ ହେଲାଣି ତା ମୁହଁ ପୁରା ଶୁଖିଗଲାଣି। ଆଉ ସେଇ ସ୍କୁଲରେ ଗେମ୍ ହେଉଛି ନା, ଡିଆଁ କୁଦା ମାରିକି ସେ ପୁରା ଥକି ଯାଉଛି। ଆଉ ବୁବୁ ନାହିଁ, ବୁବୁ ଯାଇଛି କୋଚିଂ। ଆଉ ଖାଇବୁନି କିଛି? ପକୋଡ଼ି ଛାଣିଦେମି, ଖାଇବୁ? ହଁ, ସେ ମୋତେ କେବେଠୁ କହିଥିଲା ପକୁଡ଼ି ଖାଇବା ବୋଲି, ମୁଁ ଛାଣୁନଥିଲି। ଆଉ ଗରମ ତ ପଡ଼ିଲାଣି, କିନ୍ତୁ ଏତେ ଗରମ ହେଇନି ଯେମିତି କହୁଛି ମୁଁ। ଆଜି କିନ୍ତୁ ଗରମ ପବନ ଟିକେ ଦେଉଥିଲା। ଝାଳ ବାହାରିନି ଏଯାଏଁ ମାନେ ତୁ ଯାଉଛୁ ଆସୁଛୁ ସ୍କୁଲ, ସେ ଯାଉଛି ଆସୁଛି, ଝାଳ ବାହାରେ ନା, ଘର ଭିତରେ ଝାଳ ବାହାରିନି। ପକୁଡ଼ି କରିଦେବି? ଯାଉଛି। ସେ କେବେଠାରୁ ଆକ୍ଚୁଆଲି କହିଲାଣି ମୋତେ, ମାନେ ଗୋଟେ ୱିକ୍ ଭଳିଆ ହେଇଗଲାଣି, ମାମା ପକୁଡ଼ି କରିବା, ପିଆଜ ପକୁଡ଼ି କର, ପକୁଡ଼ି କର। ତ ଯାଉଛି ତା ପାଇଁ ଦୁଇଟା ପକୁଡ଼ି ଛାଣିବି, ଆଉ ହେଉଛି ଅଦା ରସୁଣ ପେଷ୍ଟ ଟିକେ ବନେଇବି। ଆଉ କ'ଣ ତ ହେଉଛି, ଆଜି ମଟର ଭିଜେଇ, ରାତି ପାଇଁ ମଟର ଭିଜେଇ ଦେଇଛି। ଆଉ ଚକୁଳି ଯେଉଁ ମୁଗର ଯେଉଁ ବେଟର, ମୁଗ ଆଉ ଚାଉଳର ଯେଉଁ ବେଟର ରଖିଛି ସେ ଅଛି। ଆଜି ମଟର ତରକାରୀ କରିଦେବି ଏବେ ରାତିରେ କରିଦେଲେ। ଆଉ ବହୁତ ସାରା ପକାଇ ଦେଇଛି, କାଲି ସକାଳୁକୁ ବି କରିଦେବି। ସେଇ ଯଦି ବଳିଲା ବେଟର ତାହେଲେ କରିଦେବି ତାଙ୍କ ପାଇଁ ବେଟର ଆଉ ଚକୁଳି, ସେ ଖାଇକି ନେଇକି ଯିବେ। ଯଦି ନ ବଳିବ ବି ପୁରୀ ଛାଣିଦେବି, ମଟର ତରକାରୀ ଥିବ ତ ପୁରୀ ଛାଣିଦେବି, ସେ ଖୁସିରେ ଖାଇଦେବେ, ନେଇକି ବି ଯିବେ। ଆଉ ବୁବୁ ନେଉନି, ମା ମାଲି ଖାଉଛି, ନେଇକି ଯାଉଛି। ବୁବୁ ହେଉଛି ଖାଇକି ପଳାଉଛି, କହୁଛି ମୁଁ ଆସିକି ତ ଲଞ୍ଚ ଘରେ ଖାଇବି, ଆଉ ନେବିନି କହିକି ସେ ଖାଇକି ପଳାଉଛି। ଆଉ ତ ଯାଉଛି ଏବେ ମୁଁ ତା ପାଇଁ ଦୁଇଟା ଫଟାଫଟ ପିଆଜ ଆଳୁ ଦୁଇଟା ଛାଣିକି ନା କାଟିକି ତାକୁ ପକୁଡ଼ି ଛାଣିଦିଏ। ଆଉ ମଟରଟାକୁ ବି ବସେଇ ଦିଏ, ଆଳୁ ମଟର କାଟିକି ବସେଇ ଦିଏ, ବାସ୍। ଏଇ ତ ଚାଲନ୍ତୁ। ଆଉ ଯଦି ମୋର ବ୍ଲଗ୍ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ହଜବେଣ୍ଡ ତ ଯାଇକି ପହଞ୍ଚି ଯାଇଛନ୍ତି ଘରେ, ଆଉ ତାଙ୍କର କାମରେ ବ୍ୟସ୍ତ ଅଛନ୍ତି। କାମ ସରିଲେ ତାପରେ ଯାଇକି ସେ ଆସିବେ କେବେ ମୁଁ ପରେ କହିବି। ଆଉ ଗାଁର ସବୁ କ'ଣ କ'ଣ ଆଣିଲେ ସିଏ ବି ଦେଖେଇବି। ଆଉ ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା, ମୁଁ ପରେ କଥା ହେବି ଆପଣମାନଙ୍କ ସହିତ। ହଁ, ହେୟାର କେୟାର ମୋତେ କେତେ ଜଣ କହୁଥିଲେ, hair care, skin care. Hair care ତ, ସ୍କିନ୍ କେୟାର ତ ମୁଁ କରିନି ଏବେ, ଆଉ ହେୟାର କେୟାର କରିବି, ଆଉ ଯେଉଁଟାକି ଆଜି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ସେ ଯାଇ ଦେଖନ୍ତୁ ବ୍ଲଗ୍କୁ, ନିଶ୍ଚୟ ଆପଣଙ୍କର ହେଲ୍ପଫୁଲ୍ ହେବ। ମୋ ଚୁଟି ଟିକେ ଝଡ଼ୁଛି, କାହିଁକିନା ଏଇ ସିଜିନ୍ ଯେଉଁ ଚେଞ୍ଜ ହେବ ନା, ଥଣ୍ଡାରୁ ଗରମ, ଗରମରୁ ଥଣ୍ଡା, ତ ଟିକେ ଝଡ଼େ। ବାକି ମୋ ଚୁଟି ଏତେ ଇଏ ନୁହଁ, ଡଲ୍ ନୁହଁ। ତ ଟିକେ ହେୟାର କେୟାର କଲେ ଟିକେ ଭଲ ଦେଖାହେବ, ଆଉ ଚୁଟି ଝଡ଼ିବା ବି କମିଯିବ ଯେଉଁ ଝଡ଼ୁଛି। ତ ଚାଲନ୍ତୁ, ମୁଁ ପରେ କଥା ହେବି ଆପଣମାନଙ୍କ ସହିତ। ତ ଦେଖନ୍ତୁ, ମୁଁ ଯେଉଁ ହେୟାର କେୟାର କରିବି ସେଥିରେ ଆଲୋଭେରା ଦରକାର। ମୋ ପାଖରେ ଅଛି ପତଞ୍ଜଳିର ଆଲୋଭେରା ଜେଲ୍ ମୋ ପାଖରେ ଅଛି, କିନ୍ତୁ ମୋ ପାଖରେ ଆଲୋଭେରା ଗଛ ଅଛି ଯେହେତୁ ମୁଁ ଭାବିଲି ପୁରା ଫ୍ରେଶ୍ ଆଣିକି କାହିଁକି ନ ୟୁଜ୍ କରିବା। ତ ସେଥିରେ ମୁଁ ଏଇଟା ୟୁଜ୍ କରିବି। ତ କାଟି ଆଣିଲି, ଆଉ ତାକୁ ଯେତେବେଳେ ମୁଁ ମେହେନ୍ଦି ଆକ୍ଚୁଆଲି କରିବି, ମେହେନ୍ଦିରେ ହିଁ ଆଡ଼୍ କରିକି କରିବି, ତ ଆପଣମାନଙ୍କୁ ଦେଖେଇବି ସେଇଟା। ସନ୍ଧ୍ୟା ପରେ ଆଉ ଗଛ ଛୁଇଁବା କଥା ନୁହଁ, ସେଥିପାଇଁ ଏବେ ଧରିକି ପଳେଇ ଆସିଲି।
ତ ଏଠି ଫାଇନାଲି ମୁଁ ଏଠି ମାନେ ମଟର ଫଟର ବସେଇଦେଲି, ତରକାରୀ ବନେଇବି। ଆକ୍ଚୁଆଲି ଆଜି ପ୍ଲାନିଂ କିଛି କିଛି ଅଲଗା ଥିଲା, କିନ୍ତୁ ଆଉ କିଛି ହେଇଗଲା। କାହିଁକିନା ମୁଁ ସନ୍ଧ୍ୟାବେଳେ ଭାବିଥିଲି ପକୁଡ଼ି ଛାଣିକି ପିଲାମାନଙ୍କୁ ଦେବି ଖାଇବା ପାଇଁ, ତାପରେ ରାତିରେ ରୁଟି ମଟର ତରକାରୀ କି ପରଟା ମଟର ତରକାରୀ, ନହେଲେ ପୁରୀ ମଟର ତରକାରୀ ଯାହା କରିକି ଆମେ ଖାଇବୁ। ହେଲେ ପ୍ଲାନିଂ ସମସ୍ତେ ବୁବୁ ମାମାଲି ଦେଇ, ମାମାଲି କହିଲା ଯେ ନା, ମୁଁ ପକୁଡ଼ି ସହିତ ମଟର ତରକାରୀ ଖାଇବି। ତ ମୁଁ ସେଥିପାଇଁ କ'ଣ କଲା, ଦୁଇଟା ଯାକ ଏକା ସାଙ୍ଗରେ ଷ୍ଟାର୍ଟ କରିଦେଲି। ମୁଁ ଟିକେ ଲେଟ୍ରେ ତରକାରୀ କରିଥାନ୍ତି। ଆକ୍ଚୁଆଲି ନା ଏମିତି ହଜବେଣ୍ଡ ମାନେ ଘରେ ନ ରହିଲେ ଏମିତି ହୁଏ ପ୍ଲାନିଂ ସବୁ। ଆଉ କ'ଣ ସେଇ ପ୍ଲାନିଂଟା ମୁଁ ଆପଣମାନଙ୍କୁ କହିବି, ମାନେ କ'ଣ ଭାବିଥିଲି, କ'ଣ ହେଇଗଲା ସବୁ, ତ କହୁଛି ଆପଣମାନଙ୍କୁ। ଆଉ ତରକାରୀ ସେପଟେ ମୋର ହେଉଛି ଅଲରେଡ଼ି, ଆଉ ଏପଟେ ହେଉଛି ମୁଁ ପିଆଜ ଆଳୁ କାଟି ଦେଇଥିଲି ପକୁଡ଼ି କରିବା ପାଇଁ। ଆଉ ତ କାଟିକି ଏଥିରେ କିଛି ନାହିଁ, ବେସନ, ଲଙ୍କା ଜିରାର ପାଉଡ଼ର ରଖିଛି ଘର ତିଆରି, ଆଉ ହଳଦୀ ପାଉଡ଼ର ଟିକେ, ଆଉ ଭୃସଙ୍ଗ ପତ୍ର ମୋର ନାହିଁ। କଞ୍ଚା ଲଙ୍କା ମୁଁ ଛୋଟ ଛୋଟ କାଟିକି ପକାଇବିନି, କାହିଁକିନା ମାମାଲି ଖାଇବ, ତା ପାଟି ପଡ଼ିବ, ତ ସେଥିପାଇଁ। ଆଉ ଯାହାର ଯେମିତି ନର୍ମାଲି ହୁଏ ସେମିତି ହିଁ ପକୁଡ଼ି ମୁଁ ଆଜି ବନେଇବି। ଆକ୍ଚୁଆଲି ହଜବେଣ୍ଡ ଯଦି ଥାଆନ୍ତେ ନା, ପକୁଡ଼ି ଘୁଗୁନି ତ କେବେ ଆମ ରାତିରେ ଡିନର୍ ହେଇନଥାନ୍ତା। ଆଉ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ହଜବେଣ୍ଡ ନଥିବାରୁ ଆମେ କରିଛୁ, ଆଉ ପିଲାମାନେ ବି ଖୁସି ହେବେ, ଆଉ ମୋର ବି ମୋତେ ବି ଭଲ ଲାଗେ ଏମିତି ଖାଇବା ପାଇଁ। ହଁ, ରାତିରେ ନୁହେଁ, ଦିନରେ କେତେବେଳେ କେମିତି ଖାଇବା ପାଇଁ ଭଲ ଲାଗେ। ତାପରେ ପକୁଡ଼ି ଆମର ବୋଧେ 4-5 ମାସ କି କେତେ ଦିନ ହେଲାଣି, ମୋର ମନେ ହିଁ ନାହିଁ, ଆଉ ତ ହେଇନଥିଲା। ତ ଭାବିଲି ଯଦି ପକୁଡ଼ି କରୁଛି ଅଧିକା ଟିକେ କରିଦେବି, ଆଉ ତା ସହିତ ଘୁଗୁନି ବା ମଟର ତରକାରୀ କମ୍ବିନେସନ୍ ତ ବହୁତ ଭଲ, ଆଉ ସେଥିପାଇଁ କରିଦେଇଛି। କହନ୍ତି ନା, ବାଘ ନଥିଲେ ଶିଆଳ ରଜା, ସେଇଆ। ସିଏ ନାହାନ୍ତି ଯେହେତୁ ଆମର ଇଚ୍ଛା ଯାହା ଆମେ କରିକି ଖାଇପାରିବୁ, ତ ସେଇଟା ହିଁ ମୁଁ ଆଜି କରୁଛି। ତ ଚାଲନ୍ତୁ, ମୁଁ ପକୁଡ଼ି ଛାଣେ, ପରେ କଥା ହେବା। ତ ମାମାଲିର କାଲି ସ୍କୁଲ ଛୁଟି, କେତେ ଖୁସି ମାମାଲୁ କହ? ମାମାଲିର କାଲି ସ୍କୁଲ ଛୁଟି ଏଇଥିପାଇଁ ଯେ ତାଙ୍କ ସ୍କୁଲରେ 10th ପିଲାଙ୍କର ପ୍ରି ବୋର୍ଡ଼ ଚାଲିଛି, ତ କାଲି ସେଥିପାଇଁ ଛୁଟି ମେସେଜ୍ ଆସିଲା। ମାନେ ମୁଁ ସିଏ ଯେତିକି ଖୁସି ନ ହେଇଥିବ, ମୁଁ ବେଶୀ ଖୁସି ହେଲି, କାହିଁକିନା 2 ଦିନ ହେଲା ତା ମୁହଁର ଅବସ୍ଥା ନାହିଁ, ସେ ପୁରା ଡାଉନ୍, ଏମିତି ଡାଉନ୍ ହେଇଛି, କହୁଛି ମାମା ମୋ ଗୋଡ଼ ହାତ ପୁରା ବଥା। ଗେମ୍ ହେଉଛି ସ୍କୁଲରେ, ପୁରା ମୁଁ ବନ୍ଦ କରିଦେବି। ଗେମ୍ ବି ହେଉଛି ସ୍କୁଲରେ। ତ ସେଥିପାଇଁ ମୁଁ କହିଲି କାଲି ତୁ ଉଠିବୁନି 10ଟା ପର୍ଯ୍ୟନ୍ତ, ଯେମିତି ଏଜ୍ ୟୁଜୁଆଲ୍ ଶୋଉଥିଲୁ ସେମିତି ଶୋଇବୁ। କିନ୍ତୁ ତାର ସ୍କୁଲ ଅଛି, ତାଙ୍କର ତ ପ୍ରି ବୋର୍ଡ଼ ସରିଯାଇଛି 10th 12thର, ତ ତାର ଅଛି। ତ ସିଏ ତାର ହେଉଛି ଯିବ 7:30 ବେଳକୁ ସେ ଯିବ। ତ 7ଟାରେ ଉଠିଲେ ବି ମୁଁ ପ୍ରିପାରେସନ୍ ଆଜିଠୁ କରି କିଛି କିଛି ରଖିଦେଉଛି କାଲି ପାଇଁ, ସକାଳ ଲଞ୍ଚ ନା ବ୍ରେକଫାଷ୍ଟ ପାଇଁ। ସେ ତ ଖାଇକି ଯାଉଛି ନଉନି, ହଁ, ତ ଖାଇକି ଯାଉଛି ନଉନି, ତ ମୋତେ ଆଉ କିଛି ଟେନସନ୍ ହେବନି। ତା ପାଇଁ ମୋତେ, ମାମାଲୁ ପାଇଁ ମୋତେ 5ଟାରେ ଉଠିବାକୁ ପଡ଼ୁଥିଲା। ତ ଏଇ ତ ଆମର ଆଜି ଡିନରରେ ହେଉଛି ପକୁଡ଼ି ଆଉ ଘୁଗୁନି। ଘୁଗୁନି ତ ମୁଁ କରିବାର ଥିଲା ମଟର ତରକାରୀ, ଆଉ ପକୁଡ଼ି ମାମାଲି ପାଇଁ ଇଏ କରି, ତାପରେ ଦେଖିଦେଲି କମ୍ବିନେସନ୍ ହେଇଗଲା। ଏଇଖିଣା ହେଇଗଲାଣି କେତେଟା, 8ଟା 8:30 ହେଇଗଲାଣି। ଆଉ ପକୁଡ଼ି ଛଣା ବି ମୋର ପାଖାପାଖି ଦେଖନ୍ତୁ ଏଇ ସରି ଆସିଲାଣି। ଏଠି ଏତକ ଛାଣିକି ରଖିଛି, ଆଉ ଅଳ୍ପ ଟିକେ ଅଛି ଛାଣିବି। ଆଉ ଏପଟେ ଘୁଗୁନି ବି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଏଠି ନେଇ ଆଉ ଖାଇବେ। ଯଦି ପୁଣି 10ଟା ବେଳକୁ ଭୋକ ଲାଗିଲା ତ ମୁଗ ଆଉ ଚାଉଳ ଯେଉଁ ବାଟିକି ରଖିଛି ପିଠଉ ଆଣ, ସିଏ ବି ଅଛି, ଯଦି କହିବେ ତାକୁ ବି କରିଦେବି। ହଁ, ମୁଁ କାଟିଦେଉଛି, ତାକୁ ବି କରିଦେବି, ଖାଇଦେବେ ବାସ୍। ଆମର ହଜବେଣ୍ଡ ଥିଲେ ଏମିତିଆ ଡିନର୍ ହେଇନଥାନ୍ତା, କାହିଁକିନା ପକୁଡ଼ି ସେ କେବେ ପସନ୍ଦ କରନ୍ତି, କିନ୍ତୁ ଡିନର୍ ରାତିରେ ସେ କେବେ ଛଣାଛଣି ସେ ଏକରେ ପସନ୍ଦ କରନ୍ତି। ଆମେ ତାଙ୍କୁ ବି ଦେଉଛି ମୁଁ ଟିକେ ବେଶୀ। ତ ପକୁଡ଼ି ବୋଧେ ଆମ ଘରେ କେତେ ଦିନ ହେଲା ମାମା ହେଇନଥିଲା, ବହୁତ ଦିନ ହେଇଗଲାଣି ନା, 6 ମାସ ଖଣ୍ଡେ ହେଇଗଲାଣି ପକୁଡ଼ି ଜମା ବି ଆମର ହେଇନଥିଲା। ତ ଚାଲନ୍ତୁ ମୁଁ ଛଣାଛଣି କରିଦିଏ, ପ୍ଲେଟିଂ କଲେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ବନ୍ଦ କରିଦିଏ, ଚାର୍ଜ ବସି ଜମା ଚାଲନ୍ତୁ। ଇଏ ଘୁଗୁନି ବି ରେଡ଼ି ହେଇଗଲା, ପକୁଡ଼ି ଟୋଟାଲ୍ ଏତିକି ହେଇଛି। ଆଉ ଯେ ଯେତେ ଖାଇବେ ଖାଇବେ, ମୁଁ ବେଶୀ ଖାଇବିନି, ମାମାଲି ତାର ବି ବେଶୀ ଯେତିକି ଖାଇବା କଥା ଖାଇବ। ତୁ ବହୁତ ଖାଇବୁ। ସେ କେଉଁ ଦିନଠୁ ମୋତେ କହିଥିଲାଣି, 15 ଦିନ ଖଣ୍ଡେ ଭଳିଆ, ମାମା ପକୁଡ଼ି ଖାଇବି, ପକୁଡ଼ି ଖାଇବି। ଫାଇନାଲି ଆଜି ମୁଁ ତା ପାଇଁ ବନେଇଦେଲି ପକୁଡ଼ି ଆଉ ତରକାରୀ। ଦୁଇଟା ମିଶେଇକି ଖାଇବୁ ନା ଅଲଗା ଅଲଗା ଖାଇବୁ? ବୁଡ଼େଇକି ଖାଇବୁ? ହଁ, ତ ଏଇ ଦେଇଦେବି ତାକୁ ଏଥିରେ ଚାମଚ ଆଣିର। ତ ମୁଁ ତାକୁ ମାମାଲକୁ ଦେଇଦିଏ। ବୁବୁ ତାର ପଢ଼ୁଛି, କହିଲା ଟିକେ ପରେ ଖାଇବ। କହିଲା ତମେ ଖାଇଦିଅ, ମୁଁ ମାମାଲକୁ ଦେଇଦିଏ, ବୁବୁକୁ ବି ଦେବି, ତାପରେ ମୁଁ ଖାଇବି।
ଟିକେ ଝୋଳ ବେଶୀ ଦେବୁ।
ଝୋଳ?
ଟିକେ ଝୋଳ ବେଶୀ।
ବହୁତ ତରକାରୀ ହେଇଛି, ଯେତେ ଖାଇବା କଥା ଖାଅ, କିଛି କଥା ନାହିଁ। ନେ ପକୁଡ଼ି ନେ। ଯେତେ ଖାଇବା କଥା ଖା। ତ ପକୁଡ଼ି ଖାଇକି ଏକାଥରେ ମନ ଶାନ୍ତି କରିଦେ।
ମନ ଶାନ୍ତି ଏକାଥରେ କରିଦିଏ, କାହିଁକିନା ହେଉଛି ଆଉ ଏବେ ଆଉ ଖରା ଦିନ ହେବ, ପକୁଡ଼ି ଆଉ ବେଶୀ ଛଣାଛଣି କରିବାକୁ ଇଚ୍ଛା ହେବନି, ଗରମ ଲାଗିବ। ତ ସେଥିପାଇଁ କେତେ ଖାଇବା କଥା ଖା। ତ ଏ ଆମର ଆଜି ଡିନର୍। ଏଇଠି ରହିଲା ତ ସାମ୍ନାରେ, ତୁ ଯେତେ ନେଇ ଖାଇବା କଥା ଖାଇବୁ। ନେ, ଖା, ମନ ଶାନ୍ତି କରିସା, ତାପରେ ମୁଁ ଖାଇବି। ଏ ସାମ୍ନାରେ ସବୁ ରଖିଦେଉଛି ତୋର, ତୋର ଖା। ଆଉ ଯଦି ପିଠା ଚକୁଳି କରିମି କି, ମୁଗ ଚକୁଳି ଯେଉଁ କରିଥିଲି ସକାଳେ?
ତା ସାଙ୍ଗରେ
ତରକାରୀ।
ଆଜି?
ହଁ, ଏବେ ଆଉ ଖାଇବୁ କି ନା ରାତିରେ, ନା ଏଇଆକୁ ଖାଇଦେବୁ? ଏଇଆ ଖାଇଦେବୁ। ହଉ, ଠିକ୍ ଅଛି, ତୁ ଖା। ଖିଆପିଆ ସରିଗଲା ଆମର। ପକୁଡ଼ି ଆଉ ଘୁଗୁନି ଆମେ ସମସ୍ତେ ଖାଇଲୁ। ଆଉ ସେ ପିଠା ପିଠା ଖାଇବା ପାଇଁ ମନା କଲେ, ତ କଲିନି କିଛି। ସମସ୍ତେ ଖିଆ ସାରିଲା ପରେ ମୁଁ ଆସିଗଲି ମେହେନ୍ଦି ପେକ୍ ବନେଇବା ପାଇଁ। କାଲି ଲଗେଇବି ମୁଣ୍ଡରେ, କାରଣ ଆଜି ସାମ୍ପୁ କରିଛି ତ ସାମ୍ପୁ କରିବା ନେକ୍ସଟ ଡେରେ ହିଁ ମୁଁ ମେହେନ୍ଦି ଯେତେବେଳେ ଲଗାଏ ଏମିତି ହିଁ ଲଗାଏ। ତ ମୁଁ ଆପଣମାନଙ୍କୁ ଦେଖେଇଲି ଯେ ମୁଁ ଯେଉଁ ଲବଙ୍ଗର ପାଣିଟା ତିଆରି କରିଛି, ସେଇଟା ଦେଖନ୍ତୁ। ଏଇଠି ତିଆରି କରିଦେଇଛି। ଏଇଠି ମୁଁ ଲବଙ୍ଗ ପକେଇକି ଫୁଟେଇଦେଲି। ପୁରା ମାନେ ଉଷୁମ ଅଛି ପାଣିଟା, ବେଶୀ ଗରମ ନୁହେଁ, ଉଷୁମ ଥିବା ଦରକାର। ତାପରେ ଚାଲନ୍ତୁ, ଏଠି କ'ଣ କ'ଣ ଜିନିଷ ଆଣିଛି ଏଥିରେ ମୁଁ ଆଡ଼୍ କରିବା ପାଇଁ ଦେଖେଇଦିଏ, ତାପରେ ଆଡ଼୍ ମିକ୍ସ କରିବା। କହିଲି ଆପଣମାନଙ୍କୁ ହେୟାର କେୟାର କରିବି, ତ ଦେଖନ୍ତୁ, ଏଠି ହେଲା ଏଇ ଗୋଟେ କପ୍ ପାଣି। ଆଉ ଇଏ ଦେଖନ୍ତୁ, ଇଏ ବି ଗୋଟେ କପ୍ ପାଣି। ମାନେ ଯେତିକି ମେହେନ୍ଦି ମୋ ଚୁଟିକୁ ଦରକାର ନା ଚୁଟିରେ ଲାଗିବ, ସେଇ ମେହେନ୍ଦିକୁ ମିକ୍ସ କରିବା ପାଇଁ ମୋତେ ଯେତିକି ପାଣି ଦରକାର, ସେଇଭଳିଆ ପାଣି ମୁଁ ନେଇଗଲି। ଆଉ ଏଠି ଦେଖନ୍ତୁ, ଛଅ ସାତଟା ମାନେ ଲବଙ୍ଗ ଇଏ ଅଛି। ଏ ଲବଙ୍ଗ ଆପଣ ଯଦି ଚା କଲର୍ କରିବାକୁ ଚୁଟିକୁ ଚାହୁଁଥିବେ, ତାହେଲେ ଏଥିରେ ଗୋଟେ ଚାମଚ ଚା ପତି ପକାଇଦେବେ। କିନ୍ତୁ ମୁଁ ଏଥିରେ ମୋର କଲର୍ କରିବାର ନାହିଁ, ବାସ୍ ଚୁଟିକୁ ଷ୍ଟ୍ରଙ୍ଗ ହେଲ୍ଦି ବନେଇବାର ଅଛି ସେଥିପାଇଁ। ତ ଏଠି ମୁଁ 8 10ଟା ଲବଙ୍ଗ ପକାଇଦେଲି। ଏ ପାଣିକୁ ଏବେ ମୁଁ ଭଲ ଭାବରେ ଫୁଟେଇଦେବି। ଆପଣ ଯଦି ଚା ପକାଇ ପକାଇବା କଥା, ଗୋଟେ ଚାମଚ ପକାଇ ଭଲସେ ଚାର କଲର୍ ଆସିଲା ଯାଏଁ ଫୁଟେଇଦେବେ। ତାପରେ ତାକୁ ଥଣ୍ଡା କରିବେ। ମୁଁ ଏବେ ବସେଇ ଦେଉଛି ଗ୍ୟାସ୍ ଉପରେ। ଫୁଟିଗଲା ପରେ ୟା ଟିକେ କଲର୍ ଚେଞ୍ଜ ହେବ, କାରଣ ଲବଙ୍ଗ ପଡ଼ିଛି। ତ ସେଥିପାଇଁ ମୁଁ ତାକୁ ଏଠି ଭଲ ଭାବରେ ଫୁଟେଇ ଦିଏ। ତାପରେ କ'ଣ ନେକ୍ସଟ ପ୍ରୋସେସ୍ ଆପଣ ତାପରେ ଆପଣମାନେ ଦେଖିବେ। ଏତିକି ଜିନିଷ ଆଣିଛି। ଇଏ ତ ଜାଣିଛନ୍ତି ଆପଣମାନେ, ମୁଁ ଏଇ ମେହେନ୍ଦିଟା ଲଗାଏ, ନୁପୁର ହିନାର 100% ପିଓର ଯେଉଁ ଏଇଟା ଆସେ, ଏଇଟା ମୁଁ ଲଗାଏ। ଏଇ ମେହେନ୍ଦିଟା ଲଗେଇଥିଲି ଆଗରୁ, ତ ଏଠି ମୁଁ କ୍ଲିପ୍ ଲଗେଇ ରଖିଦେଇଛି। ବାକି ଏଇଟା ହେଉଛି ଲବଙ୍ଗ ପାଣିଟା। ଆଉ ଏଥିରେ ମୁଁ କଫି ଗୋଟେ ଚାମଚ ଆଡ଼୍ କରିବି। ତ ନେସ୍କେଫିର କଫି ମୋ ପାଖରେ ଥିଲା। ଆପଣ ଯେକୌଣସି ଛୋଟ ପାଉଚ୍ ବି ଆସୁଛି, ସେଇଟା ବି ଆଡ଼୍ କରିପାରିବେ। ଆଉ ଲୁହା କଡ଼େଇ, ଆଇରନ୍ ଦରକାର ଚୁଟିକୁ, ତ ସେଥିପାଇଁ। ଆଉ କିଛି ଦହି ନେଇଛି ଏଠି। ଆଉ ଏଠି ଆଲୋଭେରା ମୋ ପାଖରେ ଗଛ ଅଛି ଯେହେତୁ, ଆଲୋଭେରାରୁ ଖଣ୍ଡେ ତାର ଗୋଟେ ମାନେ ଆଣିଛି, ଏଇଟା ପଲ୍ପ ବାହାର କରିବା। ଆଉ ବାକି ନଡ଼ିଆ ତେଲ। ଆଉ ଏଥିରେ ଅଣ୍ଡା ଆପଣମାନେ ଆଡ଼୍ କରିପାରିବେ, କିନ୍ତୁ ମୋତେ ଅଣ୍ଡା ମିଳିଲାନି, କାହିଁକିନା ହେଉଛି ଏପଟେ ହେଉଛି ନବରାତ୍ରି ଚାଲିଛି, ତ କେଉଁ ଦୋକାନରେ ବି ଅଣ୍ଡା ନାହିଁ। ତ କେବଳ ଅଣ୍ଡାଟା ଛାଡ଼ିକି ବାକି ମୁଁ ଏଥିରେ ସବୁ ଆଡ଼୍ କରିଛି। ଅଣ୍ଡା ହେଲେ ବେଷ୍ଟ ହେବ, କିନ୍ତୁ ଅଣ୍ଡା ନାହିଁ ଯେହେତୁ ଏତିକିରେ ହିଁ କରିପାରିବା। ତ ଚାଲନ୍ତୁ, ମୁଁ କେମିତି କ'ଣ ମିକ୍ସ କରୁଛି ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ଆମେ ମେହେନ୍ଦି ଯେତିକି ମୋ ଚୁଟିକୁ ଦରକାର ସେତିକି ନେବି, କାରଣ ମୋର ଚୁଟିର ଲେନ୍ଥ ଆପଣମାନେ ଦେଖୁଛନ୍ତି, ଲମ୍ବା ଅଛି ଟିକେ ଚୁଟି। ସେଥିପାଇଁ ମୋର ଯେତିକି ମେହେନ୍ଦି ଦରକାର, ପ୍ରଥମେ ମୁଁ ସେ ମେହେନ୍ଦିକୁ ଏଥିରେ ନେଇଯାଉଛି। ମୋ ଚୁଟି ଟିକେ ଲମ୍ବା ହେଇଯାଇଛି, ତ ସେଥିପାଇଁ ଟିକେ ଦରକାର ଅଧିକା। ଆପଣଙ୍କ ଚୁଟି ହିସାବରେ ହିଁ ନେବେ ମେହେନ୍ଦି। ପୁରା ଚୁଟିକୁ ଯେତିକି ଦରକାର ସେତିକି ନେବେ, ମୁଣ୍ଡରୁ ମାନେ ମୂଳରୁ ଅଗ ଯାଏଁ ପୁରା ଲେନ୍ଥ ଯେତିକି ପୁରା। ମୋର ଦେଖନ୍ତୁ, ଏତିକି ମେହେନ୍ଦି ମୋର ହେଇଯିବ। ତ ଏଥିରେ ସବୁତକ ଦହି ମୁଁ ପକାଇ ଦେଉଛି। ଟିକେ ପ୍ରଥମେ ମିକ୍ସ କରିବା, କାହିଁକିନା ପ୍ରଥମେ ଦହିଟାରେ ଟିକେ ଅଛି ଲିକ୍ୱିଡ଼ ଅଂଶ, ଯେତିକି ଦରକାର ମିକ୍ସ ହେବା କଥା ମିକ୍ସ ହେବ। ବାକି ତାପରେ ମୁଁ ବାକି ସବୁ ଜିନିଷ ପକାଇବି। ଛୋଟ ଚାମଚ ଆଣିଲୁ ଦରକାର। ଆଉ ମୁଁ ଆଲୋଭେରା ତ ଏଇଟାକୁ ମୁଁ ବାହାର କରିଦିଏ, ତାପରେ ବାକି ସବୁ ମିକ୍ସ କରିବା। ଆପଣମାନେ ଆଲୋଭେରା ଜେଲ୍ ବି ନେଇପାରିବେ, ଯେଉଁଟା ବି ଅଛି। ମୁଁ ପତଞ୍ଜଳିର ୟୁଜ୍ କରେ, ତ ଆପଣମାନେ ନେଇପାରିବେ ସେଇଟା। ନହେଲେ ଏମିତି ଯଦି ଗଛ ତ ସମସ୍ତଙ୍କ ବାଡ଼ିରେ ଥିବ, ଏମିତି ଡାଇରେକ୍ଟ ଏଇଟା ଦେବେ, ଏଇଟା ଭଲ ଚୁଟି ପାଇଁ।
Can I mix this?
ଆଉ ମିଶିବନି, ପାଣି ନାହିଁ ନା ସେଥିରେ ଦହି। ଏଟାକୁ ପୁରା ଭଲସେ ବାହାର କରିଦେବା, ବାକି ସବୁ କୋରିକି ତା ଭିତରେ ଦେଇଦେବା। କ'ଣ କହୁଥିଲେ ବାପା? ଉଡ଼ିଯିବ ନା?
କଥା ଦାନ୍ତ ଦାନ୍ତ।
ଦେ, ଚାମଚ ଦେଲୁ, ଆଉ ଗୋଟେ ଚାମଚ ଦେ।
ଏ।
ଛାଡ଼, ସେ ପଡ଼ିଲାଣି କେତେ, ଛାଡ଼ ତୁ।
ଆଲୋଭେରାର ସବୁତକ ଆଲୋଭେରା ମୁଁ ଏଥିରେ ନେଇଯାଉଛି।
ମିକ୍ସ ହେଇଯାଉଛି।
ବହୁତ ଭଲ ଇଏ ଚୁଟି ପାଇଁ, ସ୍କିନ୍ ପାଇଁ ଏ ଆଲୋଭେରା ବହୁତ ବଢ଼ିଆ। ଆମ ଗଛ ଆଣିଛି। ବନ୍ଦ କଲୁ ଟିକେ, ପଜ୍ କଲୁ। ତ ଦେଖିଲେ, ଆଲୋଭେରା ଏଥିରେ ପକେଇଦେଲି। ଆଉ ଗୋଟେ ଚାମଚ ଏଠି ମୁଁ ପକେଇବି ହେଉଛି କଫି। ଆପଣଙ୍କ ଅନୁମାନ କରିକି ପକେଇଦେବେ। ଗୋଟେ ଚାମଚ କଫି ପକେଇଦେଲି। ଆଉ ନଡ଼ିଆ ତେଲ କିଛି। ହଁ, ଗୋଟେ ଚାମଚ ଭଳିଆ, ମାନେ ଗୋଟେ ଟେବୁଲ୍ ସ୍ପୁନ୍ ଭଳିଆ। ଏକୁ ସବୁ ଏବେ ଭଲ ଭାବରେ ଟିକେ ମିକ୍ସ କରିବା। ମାମଲ ଦ୍ୱାରା ଟିକେ ମିକ୍ସ କରିକି ଚାରିଆଡ଼େ କରିଦେଇଛି। ତ ଏବେ ଏଇ ଯେଉଁ ଲବଙ୍ଗ ପାଣି ଆମେ ଫୁଟେଇକି ରଖିଥିଲେ, ଏଥିରୁ ଅଳ୍ପ ଅଳ୍ପ ଦେଇକି ତାକୁ ମିକ୍ସ କରିଦେବା। କେବଳ ଅଣ୍ଡାଟା ନାହିଁ ମୋ ପାଖରେ, ବାକି ସବୁ ଜିନିଷ ମୁଁ ଏଥିରେ ଆଡ଼୍ କରିଦେଲି। ଆଉ ଖରା ଦିନରେ ଏମିତି ହିଁ ଲଗାନ୍ତୁ, ଚୁଟି ବହୁତ ହେଲ୍ଦି ହେବ। ଆଉ ଝଡ଼ିବା ଯଦି କାହାର ଝଡ଼ୁଛି, ମୋର ତ କମିଯାଉଛି, ବହୁତ ଜଣ କହୁଛନ୍ତି ଆମର କମୁନି ଦିଦି, କିନ୍ତୁ କମିଯିବା କଥା। ଆଉ ଯଦି ଅଲଗା କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ତ କମିବା ମାନେ ଇଏ ହେଇଯିବ। ଯଦି କେବଳ ଝାଳ ପାଇଁ, ସିଜିନ୍ ଚେଞ୍ଜ ପାଇଁ ଚୁଟି ଝଡ଼ୁଥିବ, ତାହେଲେ କମିଯିବ। ଯଦି ଆପଣମାନଙ୍କର କିଛି ଆଉ ହେଲ୍ଥ ଇସ୍ୟୁ ଅଛି ବା କିଛି ଆଉ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଯଦି ଉପୁଡ଼ୁଥିବ, ମେ ବି କମୁନଥିବ। ବାକି ନର୍ମାଲ୍ ଯେଉଁମାନଙ୍କର ସିଜିନାଲି ଝଡ଼ୁଛି, ସେମାନଙ୍କର କମିଯିବ। ମୋର ତ ସିଜିନାଲି ଉପୁଡ଼େ ଚୁଟି, ବାକି ମୋର ଆଉ କିଛି ପ୍ରୋବ୍ଲେମ୍ ନୁହେଁ। ଆଉ ଛୋଟ 2 କପ୍ ପାଣି ନେଇଥିଲି ମୁଁ, ତାକୁ ଫୁଟେଇ ଫୁଟେଇକା 1.5 କପ୍ ଭଳିଆ କରିଦେଇଥିଲି। ତାପରେ ସେଥିରେ ହିଁ ମୁଁ ମିଶାଉଛି। ଏକୁ ଟିକେ ବହଳିଆ ବହଳିଆ କରିକି ମିଶେଇକି ରଖିବା, କାହିଁକିନା କାଲି ସକାଳକୁ ସେ ଟିକେ ପାଣିଆ ହେଇଯିବ। ସେଥିପାଇଁ ମୁଁ ପୁରା ବହଳିଆ ବହଳିଆ କରିକି ତାକୁ ମିଶେଇକି ଆଜି କଭର୍ କରି ରଖିବି। ଏଇଟା କାଲି ସକାଳେ ମୁଁ ତାକୁ ଲଗେଇବି। ଓଭର ନାଇଟ୍ ଏଇଟା ମିକ୍ସ ହେଇକି ରହିବ।
ବାପା ଆଜି କେତେବେଳେ ପହଞ୍ଚିଥିଲେ?
10:30ରେ ପହଞ୍ଚି ଯାଇଥିଲେ। ଆଉ ଆପଣମାନେ ଜାଣିଥିବେ, କେବଳ ଏଇ ଯେଉଁ କଡ଼େଇଟା ମୁଁ ଆଣିଛି, କେବଳ ହେଉଛି କଳାଠୁ ଏଇ ଯେଉଁ କ'ଣ ତ ମେହେନ୍ଦି ଲଗେଇବା ପାଇଁ। କରେଣ୍ଟ ଗଲା।
ଆରେ ଅରସ କରନା।
ତୁ ପଳଉନୁ କି? ବାସ୍, ହେଇଗଲା। ଦେଖିଲେ, ମୁଁ ଏବେ ତାକୁ କଭର୍ କରି ରଖିଦେଉଛି। କାଲି ସକାଳେ ଏଇଟା କଲର୍ ବି ଚେଞ୍ଜ ହେଇଯାଇଥିବ। ଆଉ ମୁଁ ଏଇଟା ମୁଣ୍ଡ ଲଗେଇବି, ଆପଣମାନଙ୍କୁ କେମିତି କ'ଣ ଲଗାଉଛି ସେଇଟା ଦେଖେଇବି ଆପଣମାନଙ୍କୁ। ଚାଲ।
ଦେଖିବି ନା।
ତ ଦେଖନ୍ତୁ, ଆଜି ସକାଳୁ ହେଇଗଲା, ମାନେ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ଆଉ ଇଏ ଦେଖିପାରୁଥିବେ, ଇଏ ପୁରା ଭଲସେ କେମିତି କଲର୍ ହେଇଯାଇଛି। ଆଉ କେତେ ବହଳିଆ କରିକି ମୁଁ ମିକ୍ସ କରି ରଖିଥିଲି, କିନ୍ତୁ ସକାଳକୁ ଦେଖନ୍ତୁ, ଯେତିକି ଯେମିତି କନସିଷ୍ଟେନ୍ସିରେ ଅଛି, ଏମିତି ହିଁ ମୁଣ୍ଡରେ ଲଗେଇବା କଥା। ତ ଇଏ ଦେଖନ୍ତୁ, ହେଇଗଲା। ଏବେ ମୁଁ ଯାଉଛି ଏବେ ତାକୁ ମୁଣ୍ଡରେ ଲଗେଇବି। ପୁରା ଭଲ ଭାବରେ ମିକ୍ସ କରିଦିଏ, ଆଉ ଥରେ କରିକି ମୁଣ୍ଡରେ ଲଗେଇବି। ଆଉ ଖରା ଦିନରେ ଆପଣମାନେ ମେହେନ୍ଦି ପ୍ୟାକ୍କୁ ଏମିତି ଲଗାନ୍ତୁ। ଦେଖିବେ, ଯେଉଁମାନେ ଲଗାଉଛନ୍ତି। ଦେଖନ୍ତୁ। ତ ଏଠି ମୁଁ ସିଧା ବାଥରୁମ୍କୁ ପଳେଇ ଆସିଲି। ଆଉ ବାହାରେ ଲଗେଇଲେ ପଡ଼ିବ ସବୁ, ବାଥରୁମ୍ରେ ଲଗେଇଦେଲେ ପାଣି ଢାଳିଦେଲେ ଧୋଇ ହେଇଯିବ। ତ ମାନେ ମେହେନ୍ଦି ଲଗେଇବା ପୂର୍ବରୁ ସବୁବେଳେ ମୁଣ୍ଡଟାକୁ, ଯେକୌଣସି, କେବଳ ମେହେନ୍ଦି ନୁହେଁ, ହେୟାର ପ୍ୟାକ୍ ଆପଣମାନେ ଯାହା ବି ଲଗାନ୍ତୁ, ଭଲସେ ନଟା ଛଡ଼େଇକି ତାପରେ ଯାଇକି ତାର ଲଗେଇବେ। ତ ସେଇଟା ମୁଁ ବାଥରୁମ୍ ପଳେଇ ଆସି ମୁଣ୍ଡ କୁଣ୍ଡଉଛି। ଆକ୍ଚୁଆଲି ଏମିତି ହିଁ ଖରା ଦିନରେ ମୁଁ ହେୟାର କେୟାର କରିବି। ଯେତେବେଳେ ମେହେନ୍ଦି ଲଗେଇବି, ଏମିତି ହିଁ ପ୍ୟାକ୍ ମିଶେଇକି ସବୁ ଲଗେଇବି। ବାକି ଯେତେବେଳେ ଅଲଗା କିଛି ହେୟାର କେୟାର କରିବି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଯଦି ଆପଣଙ୍କର ଚୁଟିର କିଛି ବି ସମସ୍ୟା ଅଛି, ଏଗୁଡ଼ା ହେଉଛି ନ୍ୟାଚୁରାଲ୍ ସବୁ ଘର ଜିନିଷ। ଏଥିରେ କିଛି ବି ମୁଁ ଅଲଗା ଜିନିଷ ଆଡ଼୍ କରିନି ଯେଉଁଟାକି କେମିକାଲ୍ ଥିବ ବା ହାର୍ମଫୁଲ୍ ଥିବ। ଆଉ ହିନା ମେହେନ୍ଦି ବହୁତ ଭଲ, 100% ପିଓର ଅଛି। ଆଉ ସେଇଟା ବି ମୁଁ 5-7 ବର୍ଷ ହେଲା କଣ୍ଟିନ୍ୟୁ ସେଇ ଗୋଟେ ମେହେନ୍ଦି ଲଗାଉଛି, ଆଉ କିଛି ବି କେବେ ଲଗାଏନି। କାହିଁକିନା ମୋ ଚୁଟି ସବୁ କେତେଟା ହ୍ୱାଇଟ୍ ହେଇଯାଇଛି, ସବୁ ନୁହେଁ ତ କିଛି ହ୍ୱାଇଟ୍ ହେଇଛି। ତ ସେଥିପାଇଁ ଆଜିକାଲି ତ ମାନେ ବହୁତ ଛୋଟ ଛୋଟ ପିଲାଙ୍କର ହ୍ୱାଇଟ୍ ହେଇଯାଉଛି, ଫିର୍ ବି ମୋର ତ ଏଜ୍ ହେଲାଣି, ଆଉ ତ ହ୍ୱାଇଟ୍ ହେବା କି କମନ୍ କଥା। କେବଳ ସେଇ ହ୍ୱାଇଟ୍ ପାଇଁ ମୁଁ ମେହେନ୍ଦି ଲଗାଉଛି, ନହେଲେ ବାକି ମୁଁ ଜମା ବି ମେହେନ୍ଦି ନ ଲଗାଏନି। ଯେବେଠାରୁ ହ୍ୱାଇଟ୍ ହେଲାଣି 5 ବର୍ଷ ଭଳିଆ, ସେବେଠାରୁ ହିଁ ମୁଁ ଲଗାଉଛି ଆଉ ବହୁତ ଭଲ ଇଫେକ୍ଟ ଦିଏ ମୋତେ। ମୁଁ ଶୀତ ଦିନରେ ଏଠି ମୁଁ ଲଗାଇ ପାରେନି କେବଳ ଶୀତ ପାଇଁ, ବାକି ଆପଣମାନେ ଓଡ଼ିଶାରେ ଆରାମସେ ଲଗାଇ ପାରିବେ। ଆଉ ଏମିତି ହିଁ ଲଗାନ୍ତୁ, ନିଶ୍ଚୟ ଯେକୌଣସି ପ୍ରୋବ୍ଲେମ୍ ଆପଣଙ୍କର ହେୟାରରେ ଯଦି ଥିବ ନା, ନିଶ୍ଚୟ ଦୂର ହେବ। ତ ଏଠି ମୁଁ ଭଲସେ ସବୁ ହେୟାରରେ ଲଗେଇ ସାରେ, ତାପରେ ମୁଁ ତାକୁ ଏମିତି କଭର୍ କରିକି ଗୋଟେ ଘଣ୍ଟା ରଖିବି। କାହିଁକିନା ଗୋଟେ ଘଣ୍ଟା ଯେତେ ଅଧିକା ରଖିବେ ସେତେ ଭଲ। ଆଉ ମୋର ତ ଥଣ୍ଡା ଦେହ ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଗୋଟେ ଘଣ୍ଟା ରଖିକି ମୁଁ ୱାଶ୍ କରିଦେବି। ତ ଦେଖନ୍ତୁ, ଲଗେଇ ଦେଇକି ପଳେଇ ଆସିଲି।
ଆଉ ପୁରା ତା ଉପରେ ଗୋଟେ ପଲିଥିନ୍ ମୁଁ ଦେଇଦେଇଛି, କାରଣ ନ ଶୁଖିବା ପାଇଁ, ଡ୍ରାଏ ହେବାକୁ ଦେବେନି। ଯେତେ ଭିଜିକି ରହିବ ସେତେ ମାନେ ଇଫେକ୍ଟ ଦେବ ଆପଣଙ୍କ ଚୁଟି ପାଇଁ ବା ସ୍କାଲ୍ପ ପାଇଁ। ତ ଏଇଟା ବାନ୍ଧିକି ମୁଁ ରଖିଦେଇଛି। ଏବେ ଆସିଲି ଏଡ଼ିଟିଂ କରିବା ପାଇଁ। ଏଡ଼ିଟିଂ ମୋତେ ଅଧଘଣ୍ଟା ଲାଗିବ, ତାପରେ ବାକି କାମ ଅଛି ଟିକେ ଅଧଘଣ୍ଟା। ମୁଁ ଘଣ୍ଟେ ପରେ ତାପରେ ଯାଇକି ଧୋଇଦେବି। ଅଣ୍ଡା ଲଗେଇନି ଯେହେତୁ, ଭାବୁଛି ସାମ୍ପୁ କରିବିନି, 2 ଦିନ ପରେ ସାମ୍ପୁ କରିବି। ଅଣ୍ଡା ଲଗେଇଥିଲେ ସାମ୍ପୁ କରିଥାନ୍ତି। ଦେଖାଯାଉ କ'ଣ ହେଉଛି। ଯଦି ରଖି ସାମ୍ପୁ ନ କରି ଯଦି ଗୋଟେ ଦିନ ରଖୁଛନ୍ତି, ତାପରେ ଯଦି ସାମ୍ପୁ କରୁଛନ୍ତି, ତାହେଲେ ବେଟର୍, ସେଇଟା ବହୁତ ଭଲ ଚୁଟି ପାଇଁ। ବଟ୍ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଏଠି ଏଡ଼ିଟିଂ କରିଦିଏ। ଏଡ଼ିଟିଂ କାମ ସାରିଲେ ମୁଣ୍ଡ ଫୁଣ୍ଡ ଧୋଇକି ଗାଧୋଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ମେହେନ୍ଦି ଫେହେନ୍ଦି ଲଗେଇକି ସାମ୍ପୁ କରିକି ଆସିଯାଇଥିଲି। ଚୁଟି ପୁରା ଭଲସେ ମୋର ଶୁଖି ଯାଇଛି। ମୁଁ କୁଣ୍ଡେଇ ନାହିଁ, ମାନେ ମୁଁ ବାନ୍ଧି ନାହିଁ ଏଇଥିପାଇଁ ଯେ ଆପଣମାନଙ୍କୁ ଦେଖେଇ ବୋଲିକା। କାହିଁକିନା ବହୁତ ଜଣ କହୁଛନ୍ତି, ଦିଦି, ଆପଣ ଲଗେଇ ସାରିଲା ପରେ ମେହେନ୍ଦି କି କ'ଣ ଯାହା ହେୟାର କେୟାର କରୁଛନ୍ତି, ଆଉ ପୁରା ଭଲସେ ଚୁଟିଟା ଦେଖାନ୍ତୁ କେମିତି କ'ଣ ହେଉଛି। ଆଉ ତ ମୁଁ ଆଜି ଆପଣମାନଙ୍କୁ ପୁରା ଭଲସେ ଦେଖେଇଦେବି। ଆଉ ମୋ ଚୁଟି ଆପଣମାନେ ଦେଖିପାରୁଥିବେ ଏମିତି, କିନ୍ତୁ ମୋ ମାମା ଲୋକକୁ କହିବି ସେ ପଛପଟେ ସୁଟ୍ କରିଦେବ, କାହିଁକିନା ଚୁଟିଟା ଭଲସେ ଆପଣମାନେ ଦେଖିପାରିବେ। ମୋର ବହୁତ ମାନେ ଲମ୍ବା ନୁହେଁ ଚୁଟି, କିନ୍ତୁ ହେଉଛି ଯେତିକି ବି ଯାହା ଅଛି, ଆଉ ତାର ଭଲ୍ୟୁମ୍ ବି ଆପଣମାନେ ଦେଖିପାରୁଥିବେ କେତେ ଅଧିକା ଦେଖାଯାଉଛି। ଆଉ ଚୁଟି ପୁରା ସିଲ୍କି ସାଇନି ମୋର ହେଇଗଲା। 15 ଦିନ ପାଇଁ ମୋ ଚୁଟି ପୁରା ଭଲସେ କଣ୍ଡିସନ୍ ବି ହେଇଗଲା। ଆଉ ମୋର କିଛି କରିବାର ନାହିଁ 15 ଦିନ ପୁରା ଆର ଅଛି। ହଁ, ମୁଁ ଆଜି ସାମ୍ପୁ ଲଗାଇଥିଲି ମାତ୍ର ଥରେ। ଆଉ ତ ଚାଲନ୍ତୁ, ମାମାଲି କୁହେ ପଛପଟା ଟିକେ ସୁଟ୍ କରିକି ଚୁଟିଟା ଦେଖେଇଦେଉ। ଆଉ ଦେଖେଇ ସାରିଲା ପରେ ବ୍ଲଗ୍ଟାକୁ ବି ଆଜି ଏଣ୍ଡ କରିଦେବି, ଆଉ ୟା ପରେ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ମୁଁ ପରେ କଥା ହେବି ଆପଣମାନଙ୍କ ସହିତ। ତ ଏଇ ଦେଖନ୍ତୁ, ମୋ ଚୁଟି ଦେଖିପାରୁଥିବେ। ମୁଁ ସାମ୍ପୋ ତ କରିଥିଲି, ଥରେ ସାମ୍ପୋ କରିଛି। ଆଉ ଚୁଟି ମୋର କର୍ଲି ହେୟାର, କିନ୍ତୁ ଦେଖନ୍ତୁ, ଏମିତି ସବୁ ହେୟାର କେୟାର କରିବା ଦ୍ୱାରା, ସବୁ ହେୟାର ପ୍ୟାକ୍ ଲଗେଇବା ଦ୍ୱାରା ମୋ ଚୁଟି କେତେ ମାନେ ସିଧା ହେଇଗଲାଣି। ମୁଁ କିଛି ବି କରିନି, ଜଷ୍ଟ ସାମ୍ପୋ କରିକି ଆସିକି ଶୁଖିଗଲା ପରେ ମୁଣ୍ଡଟା ଟିକେ ଭଲସେ କୁଣ୍ଡେଇ ଦେଇଥିଲି। କୁଣ୍ଡେଇକି ଆପଣମାନଙ୍କୁ ଦେଖାଉଛି। ଆଉ ତ ଭଲ୍ୟୁମ୍ ଦେଖିପାରୁଥିବେ କେତେ ଅଧିକା ଦେଖାଯାଉଛି। ଯଦି ବି ଆପଣଙ୍କର ପତଳା ଚୁଟି ନା, ତାହେଲେ ବି ଅଧିକା ଦେଖାହେବ। ମୋର ପତଳା ଚୁଟି, ଝଡ଼ିକି ପତଳା ହେଇଛି, କିନ୍ତୁ ଦେଖାହେବନି ପତଳା ଚୁଟି ଭଳିଆ। ବେଶୀ ପତଳା ନୁହଁ ମୁଁ କହିବିନି, କିନ୍ତୁ ଯେଉଁ ଝଡ଼ୁଥିଲା ସେଇଟା ହେଉଛି ଏବେ ମୋର ପୁରା ମାନେ ମାସେ କ'ଣ ସବୁଦିନ, ମାନେ ଖରାଦିନଟା ଏବେ ପୁରା କମିଯିବ, କାହିଁକିନା 15 ଦିନ ଥରେ ମୁଁ ଏମିତି ହେୟାର କେୟାର କରିବି। ତ ଆପଣମାନଙ୍କୁ ମୋର ହେୟାର କେୟାର ଆଉ ମୋ ହେୟାର ଦେଖନ୍ତୁ କେମିତି ଲାଗିଲା, ସେଇଟା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଏଇଠି ଆଜିର ବ୍ଲଗ୍ ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.